ଶ୍ରୀମନ୍ଦିର ସୁରକ୍ଷାରେ ଯୋଡ଼ି ହେଲା କେନ୍ଦ୍ର ସୁରକ୍ଷା ବଳର ବଜ୍ର ଯାନ। ଏଥିରେ ବିଭିନ୍ନ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ରହିଛି। ବଜ୍ର ଯାନ ଦ୍ୱାରା ଶ୍ରୀମନ୍ଦିରକୁ 24 ଘଣ୍ଟିଆ ସୁରକ୍ଷା ଦେବେ ସ୍ୱତନ୍ତ୍ର କମାଣ୍ଡୋ। ରଥଯାତ୍ରା ପୂର୍ବରୁ ଆଜି ଶ୍ରୀମନ୍ଦିର ସୁରକ୍ଷା ଓ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ଡିଜିପି। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା ସହ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଏହା ସହ ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଡିଜିପି। ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ସିଧାସଳଖ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ଶ୍ରୀମନ୍ଦିର ସୁରକ୍ଷା ବର୍ତ୍ତମାନ ଫୋକସ୍ରେ ରହିଛି। ଶ୍ରୀମନ୍ଦିର ସୁରକ୍ଷା ଏବଂ ରଥଯାତ୍ରା ପୂର୍ବରୁ କିଭଳି ଭାବରେ ପୁରା ପ୍ରସ୍ତୁତି ରହିଛି, ସୁରକ୍ଷା ପ୍ରସ୍ତୁତି, ସେ ନେଇ ଡିଜିପି ସମୀକ୍ଷା କରିଛନ୍ତି ଏବଂ ବଜ୍ର ଯାନ ଶ୍ରୀମନ୍ଦିର ସୁରକ୍ଷାରେ ଯୋଡ଼ି ହୋଇଛି। ପିଣ୍ଟୁ।
ଦେଖନ୍ତୁ ସନ୍ଧ୍ୟା, ନିଶ୍ଚିତ ପକ୍ଷେ, କାହିଁକିନା ଗୋଟେ ପଟେ ହେଉଛି ଭାରତ ପାକିସ୍ତାନ ଯୁଦ୍ଧ ସ୍ଥିତି ଏବଂ ଅନ୍ୟପଟେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏ ସମୟରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ ଶ୍ରୀକ୍ଷେତ୍ରରେ। ଭକ୍ତଙ୍କ ସୁରକ୍ଷା, ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ବେଶ ତତ୍ପର ରାଜ୍ୟ ସରକାର। ଏନେଇ କେନ୍ଦ୍ର ସୁରକ୍ଷା ବଳର ଯେଉଁ ରହିଛି ବଜ୍ର ବାହନ ଅର୍ଥାତ୍ ଯାନ ଯାହାକୁ କୁହାଯାଏ, ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି, ସହଯୋଗୀ ସମ୍ବିତ ରହିଛନ୍ତି, କାହିଁକିନା ଏଥିରେ 24 ଘଣ୍ଟିଆ ସୁରକ୍ଷା ପ୍ରଦାନ କରାଯିବ ଶ୍ରୀମନ୍ଦିରକୁ। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଏଇ ଯାନରେ ଅତ୍ୟାଧୁନିକ ଯେଉଁ ରହିଛି ଯୁଦ୍ଧାସ୍ତ୍ର ରହିଛି ଏବଂ ଯୁଦ୍ଧାସ୍ତ୍ର ଗୁଡ଼ିକରେ ଯେଉଁ ରହିଛି ଆତଙ୍କୀ ହାମଲାକୁ ପ୍ରତିହତ କରିବା ଲାଗି ସବୁ ପ୍ରକାରର ପ୍ରସ୍ତୁତି ରହିଛି। ସ୍ୱତନ୍ତ୍ର କମାଣ୍ଡୋ ମାନେ ରହିଛନ୍ତି ଏଥିରେ ଅଟୋମେଟିକ୍ ମେସିନ୍ ଗନ୍ ଧରିକିରି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଶ୍ରୀମନ୍ଦିରକୁ ଲକ୍ଷାଧିକ ଭକ୍ତ ଆସୁଛନ୍ତି, ଚାରିଧାମ ମଧ୍ୟରୁ ଅନ୍ୟତମ ଧାମ ମଧ୍ୟ, ଏବଂ ଆଗକୁ ରଥଯାତ୍ରା ରହିଛି। ଏନେଇ କିଛି ସମୟ ପୂର୍ବରୁ ପୋଲିସ ଡିଜିପି ଯାଇକି ନିଜେ ଆସି ଏଠାରେ ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କରିଥିଲେ, ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ବର୍ତ୍ତମାନ ଯଦି ଆମେ କହିବା, ପୁରୀ ଏସ୍ପିଙ୍କ କାର୍ଯ୍ୟାଳୟରେ ବୈଠକ ମଧ୍ୟ ଚାଲିଛି, ଆଉ କିଛି ସମୟ ମଧ୍ୟ ସୂଚନା ଦେବେ। ଏବଂ ଇଏ ତମାମ ଯେଉଁ ସୁରକ୍ଷା ବ୍ୟବସ୍ଥା ଆପଣ ଦେଖୁଛନ୍ତି ବର୍ତ୍ତମାନ ପୁରୀରେ ବଢ଼ିଛି ଏବଂ ସମସ୍ତ ଯେଉଁ ରହିଛି ପ୍ରବେଶ ପଥରେ ପୋଲିସ ପକ୍ଷରୁ କଡ଼ା ଚେକିଂ ଏବଂ ବ୍ଲକିଂ ଜାରି ରହିଥିବା ବେଳେ ରାତିରେ ଫ୍ଲାଗ ମାର୍ଚ୍ଚ କରୁଛି ପୁରୀ ପୋଲିସ। ଏବଂ ଏହା ସହିତ ଆଜି ଏହି ବଜ୍ର ଯାନ ଯୋଡ଼ି ହେଇଛି ଶ୍ରୀମନ୍ଦିର ସୁରକ୍ଷାରେ ଏବଂ ବିଶେଷ କରି ଏଥିରେ ସ୍ୱତନ୍ତ୍ର ଟ୍ରେନିଂ କମାଣ୍ଡୋ ମାନେ ରହିଛନ୍ତି ଏବଂ ଏ ସମସ୍ତ କମାଣ୍ଡୋ ମାନେ ଯେଉଁ ସବୁ ଆତଙ୍କୀ ହାମଲା ହେଉ କିମ୍ବା ଅପ୍ରୀତିକର ପରିସ୍ଥିତି ହେଉ, ସମସ୍ତ ପରିସ୍ଥିତିକୁ ଯାହା ବି କିଭଳି ଭାବେ ସୁପରିଚାଳନା କରିବେ ଏବଂ ସମସ୍ତ ପରିସ୍ଥିତିକୁ କିଭଳି ଭାବେ ସୁଧାର ଆଣିବେ, ଏ ନେଇ ସ୍ୱତନ୍ତ୍ର କମାଣ୍ଡୋ ମାନେ ରହିଛନ୍ତି। ଇଏ ତାଜା ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଆହୁରି ଦୁଇ ପାଦ ଆଗକୁ ବଢ଼ିଛି ସୁରକ୍ଷା ବ୍ୟବସ୍ଥା। ଏବଂ ଇଏ ନେଇ ସମ୍ପୂର୍ଣ୍ଣ ଭାବେ ଦେଖିବା, ଏହି ସମସ୍ତ ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି, ଏ କମାଣ୍ଡୋ ମାନେ ସ୍ୱତନ୍ତ୍ର ସୁରକ୍ଷା ପ୍ରଦାନ କରିବେ, ଭକ୍ତ ଶ୍ରଦ୍ଧାଳୁଙ୍କୁ ସୁରକ୍ଷା ଦେବା ସହିତ ଶ୍ରୀମନ୍ଦିରର 24 ଘଣ୍ଟିଆ ପହରା ଦେବେ। ଏବଂ ଇଏ ଯେଉଁ ଦେଖୁଛନ୍ତି ଆପଣ ଦୃଶ୍ୟ, ୟାକୁ ମଧ୍ୟ କିଛି ସମୟ ପୂର୍ବରୁ ଡିଜିପି ଆସି ଦେଖିଥିଲେ, ସମୀକ୍ଷା କରିଥିଲେ। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଏ ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ ଯେଉଁଭଳି ଭାବେ କଡ଼ାକଡ଼ି କରାଯାଇଛି ଏବଂ ରଥଯାତ୍ରା ପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କରାଯାଉଛି। ଇଏ ତମାମ ଚିତ୍ର ଦେଖିପାରୁଥିବେ। ଇଏ ସମସ୍ତ ଯେଉଁ ରହିଛନ୍ତି ସୁରକ୍ଷା କର୍ମୀ ଏବଂ ସ୍ପେଶାଲ କମାଣ୍ଡୋ ମାନେ, ସେମାନଙ୍କ ନିକଟରେ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ଅଛି, ମେସିନ୍ ଗନ୍ ଅଛି, ବିଭିନ୍ନ ପ୍ରକାରର ଯୁଦ୍ଧରେ ଯେଉଁ ବ୍ୟବହାର ହୁଏ ସରଞ୍ଜାମ, ତାହା ମଧ୍ୟ ଏ ଗାଡ଼ିଟିରେ ମହଜୁଦ ହୋଇ ରହିଛି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ସମସ୍ତ ଯେଉଁ ପରିସ୍ଥିତି, ଭିଡ଼ ନିୟନ୍ତ୍ରଣ ଠାରୁ ଆରମ୍ଭ କରି କିଭଳି ଭାବେ ଶୃଙ୍ଖଳିତ ରଥଯାତ୍ରା ହେବ, ସେ ନେଇ ଡିଜିପି ସମୀକ୍ଷା କରିଛନ୍ତି। ଏବଂ ବିଶେଷ କରି ସମସ୍ତ जो ରହିଛନ୍ତି, क्या कहेंगे, कैसा लग रहा है पुरी में सिक्योरिटी बढ़ा दिया गया है एवं जगन्नाथ मंदिर को ये जो 24x7 सभी टाइम सिक्योरिटी प्रदान करेंगे, कैसा लग रहा है?
अच्छा, अभी ये बहुत ठीक है, but as a tourist I would like to say that this is not इस टाइम अगर जो परिस्थिति है इसमें वार का टाइम है, बट इसी टाइम पे नहीं, पूरा ईयर अगर ये फोर्स रहा तो बहुत बहुत अच्छा होगा।
वार का टाइम है।
जो बाहर से जो टूरिस्ट आते हैं वो सुरक्षित रहे।
क्योंकि चार धाम से एक धाम है, यहाँ पर लाखों लोग आते हैं, तो लोगों की सुरक्षा और टेम्पल के सुरक्षा के लिए ये 24x7 देना चाहिए।
ऑब्वियसली देना चाहिए।
ये सब सुरक्षा व्यवस्था देख के कैसा लगा आपको? सिक्योर लग रहा है?
अच्छा, सिक्योर लग रहा है, अभी भी सिक्योर लग रहा है, बट जो हमारे पारस जो देश है वो।
वो कभी भी हमला कर सकते हैं। अभी ये नाजुक तैयारी है, बट ये पूरा साल रहना चाहिए।
साल रहना चाहिए।
पूरा साल रहना चाहिए।
ଠିକ, ନିଶ୍ଚିତ ଭାବେ ଇଏ ଧନ୍ୟବାଦ। ନିଶ୍ଚିତ ଭାବେ ଇଏ ବର୍ତ୍ତମାନ ଚିତ୍ର ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ଆହୁରି କଡ଼ାକଡ଼ି କରାଯାଇଛି। ଗୋଟେ ପଟେ ରଥଯାତ୍ରା ପ୍ରସ୍ତୁତି, ଅନ୍ୟପଟେ ଶ୍ରୀମନ୍ଦିର ସୁରକ୍ଷା, ଭକ୍ତଙ୍କ ସୁରକ୍ଷାକୁ କିଭଳି ଭାବେ ଆହୁରି ବଢ଼ାଯିବ ସେ ନେଇ ମଧ୍ୟ ବ୍ୟାପକ ଯେଉଁ ପ୍ରସ୍ତୁତି ଦେଖିବାକୁ ପାଉଛେ ଏବଂ ବିଶେଷ କରି ସମସ୍ତ ଅଞ୍ଚଳ ଏବଂ ପୁରୀର ବିଭିନ୍ନ ସ୍ଥାନ ଗୁଡ଼ିକରେ ମଧ୍ୟ ଯେଭଳି ଭାବେ କଡ଼ା ଚେକିଂ ବ୍ଲକିଂ କରାଯାଉଛି।
ଧନ୍ୟବାଦ ପିଣ୍ଟୁ ସମସ୍ତ ସୂଚନା ପାଇଁ। ପିଣ୍ଟୁ ସାହୁ ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।